ଗୋଟେ ବ୍ୟାଗ୍ ଭିତରୁ ମିଲଲା ନୂଆ ଜନମ୍ ଛୁଆ। ସମ୍ବଲପୁର ସହରର ବଡ଼ବଜାର ଛକେ ଦେଖବାକେ ମିଲିଛେ ଏନ୍ତା ଘଟନା। ଆଜ ସକାଳୁ ନିଜର ଦୁକାନ ଖୋଲବାର ସମୟାନେ କ୍ୟାବିନ୍ ଉପରେ ଗୋଟେ ବ୍ୟାଗ୍ ଥି ଶିଶୁକେ ଉଦ୍ଧାର କରିଥିଲେ ଦୁକାନୀ। ତେହେରୁ କ୍ଷେତରାଜପୁର ପୁଲିସକେ ସୂଚନା ଦେଇଥିଲେ। ନବଜାତ ଶିଶୁକେ ସମ୍ବଲପୁର ଜିଲ୍ଲା ମୁଖିଆ ଚିକିତ୍ସାଲୟ ଥି ଭର୍ତ୍ତି କରାଯାଇଛି। ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଗୁରୁତର ରହିଛି। ଶିଶୁଟା କାହାର, କିଏ ଛାଡ଼ି ଚାଲି ଯାଇଛି, ସେଟା ଜଣା ନାଇଁ ପଡ଼ବାର। ପୁଲିସ ଆସରପାସର ଅଞ୍ଚଳରେ ସିସିଟିଭି ଯାଞ୍ଚ କରି ଛାନଭିନ୍ କରୁଛି।
ମୁଇଁ 4:30ରେ ଆଇସି ଦୋକାନ ଖୋଲି, ଆଉ ସେ ଛୁଆଟାକେ 5ଟାରେ ପାଇଛୁ ଆମେ। ସେଟା ବେଗ୍ ଭିତରେ କପଡ଼ା ଗୁଡ଼ା ହେଇକିନା ଥିଲା। ବେଲେ ସେ ଜଣେ ଆସିଲେ, କହିଲେ ବେଗ୍ରେ କାଣା ଅଛି? ମୁଇଁ ଭାବିଲି କି କିଏ ମଦୁଆ ମାନେ ରଖିଦେଇଛନ୍ ସେନ ଆର୍ ବାହାର କରି। ହଁ, ଆଉ ସେନୁ ସେ କପଡ଼ାଟାକେ ମୁଇଁ ବାହାର କଲି, ଦେଖିଲା ବେଲେ ଛୁଆଟା ଅଛି। ହଁ, ବେଲେ ସେନୁ ବାହାର କଲୁ ବେଲେ ଆମେ ଡରିଗଲୁ, କାଇଁ ଛୁଆ ଏ କାଣା ଏ ବୋଲି। ଆଉ ସେନୁ ବାହାର କରିକିନା ଆଣିଲେ ବେଲେ ଗୋଟେ ଛୁଆ ମାନେ ଶିଶୁପୁତ୍ରଟେ ଥିଲା। ହଁ, ସେଟା ବେଶୀ ଦିନ ନାଇଁ, 2-3 ଦିନିଆ ଛୁଆ ଥିବା। ଜଣେ ଆସିକରି ସେ ମୁଇଁ ନେଇ ଯାଉଛେ କହିଲେ, ସେ କାନ୍ଦି କାନ୍ଦି କରି ଧରିକିନା ପଲେଇଗଲେ।
5 ବଜେ ଯେତେବେଳେ ତୁଇ
5 ବଜେ। 5 ବଜେ ଯେନ୍ ଆଇଲି, ତାଲା ଖୋଲିଲି ବେଲେ ହେନୁ ବେଗଟେ ଥିଲା। ବେଲେ ଏମାନଙ୍କୁ ଡାକଲି, କାଣା ଆଏ ବୋଲ କରି। ମତେ ଟିକେ ଡର ଲାଗଲା ବେଲେ ଏମାନଙ୍କୁ ଡାକଲି। ଆଉ ଏଟା ଦେଖିଲୁ ବେଲେ ମୁଇଁ ପକେଇଦେଲି ଆଉ ଭାଗି ଗଲି ଘରକେ, ମୋର୍ ଭାଇକେ ଡାକି। ସେମାନେ କହିଲେ ବେଲେ ଛୁଆଟି ଆଏ ବୋଲିକରି କହିଲେ ବେଲେ ଜାଣିଲୁ।
ଯେ ଆମର ବଡ଼ବଜାର ମନ୍ଦିର ପାଖରେ ଗୋଟେ ଶିଶୁପୁତ୍ର, ନ୍ୟୁବର୍ନ ବେବି, ତାକୁ କିଏ ଛାଡ଼ି ଯାଇଛି, ଛାଡ଼ିକି ପଳେଇ ଯାଇଛନ୍ତି। ଜଣେ ଦମ୍ପତି, ସେମାନେ ଯାଉଥିଲେ ମର୍ଣ୍ଣିଂ ୱାକ୍ରେ, ସେମାନେ ପାଇକି ତାଙ୍କର ସେ ଛୁଆକୁ ବି ମେଡ଼ିକାଲକୁ ଦେଖେଇଛନ୍ତି, ଟ୍ରିଟମେଣ୍ଟ କରିକି ପାଖରେ ରଖିଛନ୍ତି ବି ସେମାନେ। ତା ସହିତ ସେମାନେ ଇନଫର୍ମେସନ୍ କ୍ଷେତରାଜପୁର ଆମର ଥାନାକୁ ବି ସେମାନେ ଇନଫର୍ମେସନ୍ ଦେଇଛନ୍ତି ଯେ ଆମେ ଗୋଟେ ଛୁଆଟେ ପାଇଛୁ। ତା ଦ୍ୱାରା ଆମର ଥାନାରୁ ଆମକୁ ଇନଫର୍ମେସନ୍ ଆସିଲା ଯେ ଏମିତି ଗୋଟେ ଅନନୋନ୍ ବେବିଟେ ରେସ୍କ୍ୟୁ ମାନେ ଅଛି ଜଣଙ୍କ ପାଖରେ। ତାପରେ ମୁଁ ଷ୍ଟେପ୍ ନେଇଛି, ଆମର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଚାଇଲ୍ଡ ହେଲ୍ପଲାଇନ୍ର ଷ୍ଟାଫ୍ ଯାଇଛନ୍ତି, ତାଙ୍କୁ ବୁଝାବୁଝି କରିଛନ୍ତି ତାଙ୍କର ଯେଉଁମାନେ ପାଇଛନ୍ତି। ଆଉ ସେମାନେ ବର୍ତ୍ତମାନ ଆସିକି ଆମର ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିକି କଲା ପରେ ଛୁଆକୁ ଆମର ଯାହା ବି ରିକ୍ୱାରମେଣ୍ଟ, ତାର ମେଡ଼ିକାଲ ଟ୍ରିଟମେଣ୍ଟ ଥିବ, ସାଙ୍ଗେ ସାଙ୍ଗେ ଆମେ ଡିଏଚ୍ଏସ୍କୁ।
ସେ ତଲେ ପଡ଼ିଥିଲା, ଗୋଟେ ବ୍ୟାଗ୍ ଭିତରେ ଭରି ଦେଇଥିଲେ। ଗୋଟେ ଧୋତି ଥିଲା, ସେଥି ଘୁରା ହେଇଥିଲା, ଗୋଟେ ଲାଲ କପଡ଼ା ଘୁରା ହେଇଥିଲା ସାଲଟେ। 5 ବଜେ ଆଜ୍ଞା, 5 ବଜେ। ହଁ, ବେଲେ ମୁଇଁ ଗାଡ଼ିରେ ବି ନାଇଁ ବସଲି ଆଜ୍ଞା, ମୁଇଁ ଧରିକି ପଳେଇ ଆଇଲି ଛୁଆକେ, ସ୍କୁଟିରେ ନାଇଁ ବସଲି। ଦାଦା ଆଇଲେ, ତାଲା ଖୋଲିଲେ, ମୁଇଁ ଏତ୍କି ଜୋର ଖୁସିରେ କାନ୍ଦି ବସଲି ମୋର୍ ଝିଅକେ। ମୋର୍ ଝିଅର 8 ବର୍ଷ ଛୁଆ ନାଇନ। ଆଉ ସେ କାଣା କରୁଛନ୍ତି, 2 ବର୍ଷ ସେ ଅନାଥ ଆଶ୍ରମ ଲେଖା ପଢ଼ା ବି ହେଇଛେ। ବ୍ୟାଗ୍ ଭିତରେ ଛୁଆଟା ପଡ଼ିଥିଲା, ତରାଡ଼େ ପକେଇ ଦେଇଥିଲା। ହଁ, ରାସ୍ତା ଉପରେ। ପୁଲିସକେ କହିଦେଲୁ ଆଜ୍ଞା, ଆମେ କାହିଁ ଲୁକା ଛୁପା ତ କିଛି କରିନି। ହଁ, ଡକ୍ଟର ଭଲ ଅଛି ହେଲା, ଏ ଝାଡ଼ା ବି କଲାନ ଛୁଆଟା। ମୁଇଁ ଚାହୁଁଛେ ଆଜ୍ଞା, ମୁଇଁ ତୁମକୁ ସମସ୍ତଙ୍କୁ ଜୁହାର କରୁଛେ, ମୋତେ ଛୁଆଟା ଦିଅ, ମୋର୍ ଝିଅକେ ମୁଇଁ ଦେମି ଛୁଆ ଆଜ୍ଞା। ସରକାରକେ ମୁଇଁ ନିବେଦନ କରୁଛେ, ତୁମେ ନେଇକି ଦୁସରା ଅନାଥ ଆଶ୍ରମ ଦେବ ତ, କାହାକେ ବି ଗୋଟେ ଦେବ ତ ତୁମେ। ମୁଇଁ ପାଇଛେ ତ ମାଲଗୋପାଲ, ମୋତେ ମିଲୁ ଆଜ୍ଞା।